ଦେଖିଦିଏ ଆଗ।
ନାଇଁ, ଟୋଟାଲ କେଇଟା ହେଲା? 15ଟା।
ଚାଲ।
14, 15। ମତେ ଲାଗୁଛି କାଇଁ ହେଲ୍ପର ଆଉ ଗୋଟେ ବୋଧେ ବଢିବ କି କଣ ମତେ କାଇଁ।
हमारा हो गई ଶାଢ଼ୀ ସିଲେକ୍ସନ୍ସ।
ନାଇଁ, ଟିକେ।
ଏଇ ଶାଢ଼ୀଟା କ'ଣ ଗୋଟେ ଚାଲିଛି ପ୍ରଭୁ ଜଗନ୍ନାଥ। ମୁଁ ଆର ଅକ୍ଟୋବରରୁ ନେଇଯାଇଥିଲି, ତ ପିନ୍ଧିବାକୁ ବି ମୋତେ ଖରାପ ଲାଗିଲାଣି। ଲଗେଇଛନ୍ତି ଇଏଟା ସେ କାଚର। ହଉ ଚାଲ, ଆମର ହେଇଗଲା, ଆମେ ଚାଲିଲୁ। ଆଉ କ'ଣ ନେଲୁ କ'ଣ ନାହିଁ ଆମେ घर पे जाके दिखाएंगे। ମାର୍କେଟ ପଇଡ଼ ନା ପଇଡ଼। हम नहीं पिएंगे कुछ। ଏବେ ଆମେ ଯାଉଛୁ। ହବ ଆମ ଗାଁରେ।
ନେ, ଏ ଶାଢ଼ୀଟା ତୋର, ତୋ ପାଇଁ ଆସିଛି। କେମିତି ଦେଖାଯାଉଛି କହ।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି? ତୋ ମନକୁ ପାଉଛି?
ହଁ, ମୋ ମନକୁ ପାଉଛି, ଭଲ ଦିଶୁଛି।
ଆଉ ଗୋଟେ ତା ପାଇଁ ଗୋଟେ କଲର ବା ବାଛିବାକୁ ପଡ଼ିବ।
ସେଇଥିପାଇଁ ଆଣ୍ଟି ଡେରି ହେଲା।
ତୁମର ରେଟ୍ ଠେଇଁ ଏତେ କ'ଣ କଥା? ତୁ ଆ, ତୁ ଆ, ତୁ ଆ।
ତୁ ବସ ଏଇଠି।
ତୁ ଦେଢ଼ଶୁର ଭାଇ ବୋଉ ଭଳିଆ କାଇଁ ହଉଛ? ଆଉ ନିଅ।
ନେ, ଏଇଟା ତୋର।
ଏଇଟା ତମର। ଦେଖ, ତତେ ଭଲ ଦେଖାଯାଉଛି?
ତତେ ଭଲ ଲାଗୁଛି? ଏଇଟା ତମର ହାପି ମଦର୍ସ ଡେ ପାଇଁ, ତମ ପାଇଁ ଆଜି ଦିଆହେଲା ମଦର୍ସ ଡେ ସ୍ପେସିଆଲ ତମ ଦିଜଣଙ୍କ ଶାଢୀ।
ହେଲା, ସିଏ ସାଡେ କାନ୍ଦି ସାରିଲାଣି। ଏରେ କ'ଣ ତମ କାନ୍ଦ ସବୁଥିରେ? କ'ଣ ତୁ କ'ଣ ପୁରା ବସିଗଲୁଣି?
ମା ଚୁପ୍ ହେଇ ବସିଛି।
ଏଇ ଯେ ପଠା ନାନୀ ହେରିକାଙ୍କୁ କ'ଣ ଭାବୁଛୁ?
ସେଗୁଡ଼ା କ'ଣ ଭାବୁଛନ୍ତି?
କ'ଣ ଭାବୁଛୁ କ'ଣ?
ହଁ, ସେଇଟା କଣ ଭାବୁଛି?
କ'ଣ ଭାବୁଛୁ କ'ଣ?
କୋଉଟା ଭାବୁଥିବେ? ମତେ ଆଜି କହୁଥିଲେ, କହିଲେ ସେ ମାମିନା ହେରିକା ପୁରୀ ଯିବେ ଟୁନୁ।
ସେମିତି ଭଲ ନଥିଲା ତୋ ପାଇଁ, ସେଥିପାଇଁ ମା ବୋଉ ପାଇଁ ସେଟା ଆଣିଦେଇ ତୋ ପାଇଁ ପୁଣି ଆମର ପାଇଁ।
ହଁ, ଠିକ ଅଛି। ଗୋଟେ କ'ଣ ନଷ୍ଟ ଥିବ ସେ ଚିରା ଫଟା ଭାରି ଅସୁବିଧା।
ଅଛି।
ହଁ।
ବଢିଆ ହେଇଛି ଶାଢୀଟା କିନ୍ତୁ ମାର।
ପିନ୍ଧ ପିନ୍ଧ, ଖୁସି ହୁଅ। ତୁ ତୋର ଦେଖିଦେ। ଚିରା ଫଟା।
କୋଉଠି ଥିବ ଦେଖିଦେଇଥା।
ତାପରେ ଆମର ଯାତ୍ରା ହେଉଥିଲା ଅଶୋକ ସମ୍ରାଟ ବାଦାମବାଡ଼ିର ରିକ୍ସାବାଲା, ଆମେ ଯାଇଥିଲୁ ଦେଖିବା ପାଇଁ।
ପରିଷ୍କାର ଭାବେ ମୋ ଜେଜେମାଙ୍କୁ।
ଜେଜେମା? ଏ ଜେଜେମା କିଏ?
ଜେଜେମା କିଏ? ମୁଁ ଜେଜେମା। ହଇଓ ଭାଉଜ, ଇଏ ତମ ଆଖି ଦୋଷ ଅଛି ନା କଣ? ଏ ମୋ ସ୍ତ୍ରୀ ସେଠି ଠିଆ ହେଇଛି, ମୁଁ ଏଠି ଠିଆ ହେଇଛି, ଆମ ଦି ଜଣଙ୍କ ଜେଜେମା ଭଳିଆ ଦେଖାଯାଉଛି। ଏ ଜେଜେମା ପରା ପରିଷ୍କାର ଭାବରେ ତମ ସାମ୍ନାରେ ଛିଡା ହେଇଛନ୍ତି।
ଜେଜେମା, ନମସ୍କାର।
ଜେଜେମା ଲୋ, ତତେ ଏଇଠୁ ମୁଣ୍ଡିଆ ମାରୁଛି।
କିଏ ବା? ମତେ କିଆ ମୁଣ୍ଡିଆ ମାରୁଛୁ?
ଆରେ, ମୋ ବାହାଘରଟା ପୁରା ପରିଷ୍କାର ଭାବରେ ପରିଷ୍କାର ସରିଗଲା।
ଏ ତୋ ବାହାଘର ପରିଷ୍କାର ହେଇ
ମୋ ପାଖରେ ତ କିଛି ନାହିଁ, ଗୋଟେ ବେଲୁନ ଅଛି। ଏଇଟାକୁ ଗିଫ୍ଟ ଭାବରେ ଗ୍ରହଣ କରିଦେବେ, ଖୁସି ହେଇଗଲ। ନିଅ ଭାଉଜ।
Thank you.
ହଁ ଭାଉଜ, ଖାଲି ଗୋଟାଏ କଥା ମନେ ରଖିଥାଅ, ମୋ ନାଁଟା ହଉଛି ଯାଦୁଗର ଶଙ୍କର। ଏ ଶଙ୍କର ଠିକ ଜାଣିପାରୁଛି ତମ ମୁହଁଟା ସିନା ଇସ୍ପାତ, ହେଲେ ତମେ ବହୁତ ଲାଜ ପଡ଼ି। ଆଉ ତାହା ନଥିଲେ ତମେ ଏତେ ସମୟ ମୁଣ୍ଡରେ ଓଢ଼ଣା ଦେଇ ଛିଡା ହେଇନଥାନ୍ତ।
ତାହେଲେ ମୁଁ ଖୋଲିଦେବି ତ?
ଆଉ ତ ଟିକେ ଖୋଲିଦିଅ, ମୁଁ ଦେଖିଦିଏ ଖୋଲି।
ସତ କହ, ତାଙ୍କୁ ଦେଖି ତମେ ଏମିତି ତଳେ ପଡ଼ିଗଲ କାହିଁକି? ହଁ? ଏ, ମୁଁ ପରା କଣ ପଚାରୁଛି, କିଛି କହୁନ କଣ ପାଇଁ?
ତମକୁ ହଠାତ୍ ଦେଖି କେମିତି ପରିଷ୍କାର ଭାବରେ ଚମକି ପଡ଼ିଲେ କଣ ପାଇଁ?
ଏଇଟା ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ମୋ ଘର ଭିତରକୁ ମୁଁ ଯାଇପାରିବି?
ହଁ? କଣ ହେଲା? ତମ ଘର? ଘର ଭିତରକୁ ନ ପଶୁଣୁ ଆମ ଘରଟା କଣ ତମ ଘର ହେଇଗଲାଣି?
ଓହୋ, ନୁହେଁ, କଣ ଶୁଣୁଛି?
ଗାନ୍ଧୀ! ମୋ ସ୍ତ୍ରୀ ଗୋଟେ ନିଆଁ ପିଣ୍ଡୁଳା, ତା ସାଙ୍ଗରେ ଜମା ଲାଗିବୁନି। ଲାଗିବୁ ତ ଜଳି ପଡ଼ିକି ପୁରା ପରିଷ୍କାର ଭାବରେ ଭସ୍ମ ହେଇଯିବୁ।
ହେରା ଥରେ ମତେ ଜଲିପି ଡାକ ତ, ହେରା ଥରେ ମତେ ଜଲିପି ଡାକ ତ।
ଥରେ କଣ ବେ, ହଜାର ଥର ଡାକିବି, ଜଲିପି, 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 ଜଲିପି।
ଏଇ, ତୁ ମତେ ଜଲିପି ଡାକିଲାନି। ତୁ ମତେ ଜଲିପି ଡାକିଲା ବେଳକୁ ନା ମତେ ଭାରି ଲାଜ ଲାଗୁଛି ରେ।
ଜଲିପି, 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 ଜଲିପି।
ହେରା ମୋ ମୁଣ୍ଡରେ ପିତା ଚଢିଗଲା ଯେ। ହେରା ତୁ ମତେ ଜଲିପି ବୋଲି ଡାକୁଛୁ ନା? ହେରା ମୁଁ ତତେ କିରା ଡାକିବି ଜାଣିଛୁ ନା?
ଡାକିବୁ ଲୋ?
ହେରା ମୁଇଁ ତତେ ବରା ବୋଲି ଡାକିବି।
ଏଇ, ମୁଁ ତତେ ବରା ଭଳି ଦେଖାଉଛି?
ହଁ, ତୁ ହଉଛୁ ବାସି ବରା, ଶୁକୁଟା ବରା, ସିଙ୍ଗଡ଼ା ବରା, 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 ବରା।
ତୋର ଯେତେ ସାହସ, ତୁ ମତେ ବରା ବୋଲି ଡାକିବୁ?
ହେରା ତୁ କିରା ପାଇଁ ମତେ ଜଲିପି ଡାକୁଛୁ ବେ? ହେରା ମୁଁ ତତେ କଣ ଧରି ଆଣିଲା କି ତୁ ତାଙ୍କ ଘରେ ରୋଷେଇ ବାସ କରିବୁ ବୋଲି? ହେରା ଯୋଉ ତ ରୋଷେଇ କରୁଛୁ, ଆମେ ତ ଘର କୋଉଠି ବେ?
ମୋ ଘର କୋଉଠି ହେଲା, ତୋର କଣ ଭାସିଗଲା ରେ ଅନୁଗୁଳିଆଣି? ମୁଁ ଶୁଣିଛି ଅନୁଗୁଳରେ କୋଉ ଗାଁରେ ତୁ ଛେଳି ଚରଉଥିଲୁ ରେ।
ହେରା ମୁଁ ଏତେ ଫୁଟାଣି ଦେଖ। ବରା, ବରା, ବରା।
ଜଲିପି, ଗୋଡ଼ା ମାଇପ ଯାହାର ନୀତି କଳି ତାର।
ତୁମେ ବି ଜଣ କଥା କରିଦେଇ।
ଏ ମାଇକିନିଆ ମତେ ମାରିଦେଲେ ରେ। ମୁଁ ତମକୁ।